ଏଇ ବାଟେ ଯିଏ ଯିବ ସିଏ ମରିବ। ସମୁଦ୍ର ତଳେ ବିଛା ହୋଇଛି ମୃତ୍ୟୁର ଜାଲ। ଆମେରିକା ବି ଯିବାକୁ ଡରୁଛି। ବିଶ୍ୱ ବାଣିଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ଏବେ ଏକ ଟାଇମ୍ ବମ୍ ଉପରେ ଛିଡ଼ା ହୋଇଛି। ହରମୁଜ ପ୍ରଣାଳୀ, ଯେଉଁଠାରୁ ସାରା ଦୁନିଆକୁ 20%ରୁ ଅଧିକ ତୈଳ ରପ୍ତାନୀ ହୁଏ, ତାହା ଏବେ ରକ୍ତର ନଈ ପାଲଟିବାକୁ ଯାଉଛି। ଇରାନର ଶକ୍ତିଶାଳୀ ସେନା ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା IRGC ଜାରି କରି ଏକ ନୂଆ ମ୍ୟାପ୍ ସାରା ବିଶ୍ୱକୁ ଛାନିଆ କରିଦେଇଛି। ଏହି ମ୍ୟାପ୍ ଅନୁସାରେ ସମୁଦ୍ରର ନୀଳ ଜଳରାଶି ତଳେ ଲୁଚି ରହିଛି ହଜାର ହଜାର ମାରାତ୍ମକ ସି ମାଇନ୍ସ ବା ସାମୁଦ୍ରିକ ବିସ୍ଫୋରକ। ଇରାନ ଜାରି କରିଥିବା ମାନଚିତ୍ରରେ ଏକ ବଡ଼ ଅଞ୍ଚଳକୁ ଡେଞ୍ଜର ଜୋନ୍ ବୋଲି ଦର୍ଶାଯାଇଛି। ସାଧାରଣତଃ ଜାହାଜଗୁଡ଼ିକ ଯେଉଁ ଟ୍ରାଫିକ୍ ସେପରେସନ୍ ସ୍କିମ୍ ରୁଟ୍ ଦେଇ ଯାତାୟାତ କରନ୍ତି, ସେହି ପୁରା ଅଞ୍ଚଳରେ ଏବେ ମାଇନ୍ସ ବିଛାଇ ଦିଆଯାଇଛି। ଯଦି କୌଣସି ବିଦେଶୀ ତୈଳ ଟ୍ୟାଙ୍କର ଏହି ସୀମା ଭିତରକୁ ପଶିବ, ତେବେ ତାହା ମୁହୂର୍ତ୍ତକ ମଧ୍ୟରେ ଧୂଳିସାତ ହୋଇଯିବ।